ଓଡ଼ିଶା ସରକାର ଖାତାକୁ ପଠାଇବେ 60,000 ସବସିଡି। କେବେ ଓ କିଏ ପାଇବେ? ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାଣିଲେ ଆପଣ ହୋଇଯିବେ ଖୁସି। ଖାତାକୁ ଆସିବ ମୋଟା ଅଙ୍କର ସବସିଡି। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବିଦ୍ୟୁତ ହାର ବୃଦ୍ଧି ହେତୁ ଯଦି ଆପଣ ଟେନସନ୍ ହେଉଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବାକୁ ଯାଉଛୁ। ବର୍ତ୍ତମାନ କେବଳ ଗୋଟିଏ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ ହାର ବୃଦ୍ଧିରୁ ଲୋକଙ୍କୁ ଆରାମ ଦେବ। ସେଥିମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣା ବିଦ୍ୟୁତ ସହ ସବସିଡି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟର ଅନୁମୋଦନ। 3 କିଲୋୱାଟ ରୁଫଟପ୍ ସୋଲାର ପାଇଁ କିଲୋୱାଟ ପିଛା 25,000 ଟଙ୍କା ହିସାବରେ 2 କିଲୋୱାଟ ପର୍ଯ୍ୟନ୍ତ ଏବଂ 3 କିଲୋୱାଟ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବେ ସରକାର। ଏନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏଥିରେ ସବସିଡି ମୂଲ୍ୟ 60,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ପାଇପାରିବେ। କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ପ୍ରଥମେ ଜାଣିବା ନିହାତି ଆବଶ୍ୟକ। 2024 ବଜେଟ ଅନୁସାରେ ସରକାରୀ 1 କୋଟି ପରିବାରକୁ 300 ୟୁନିଟ୍ ବିଜୁଳି ଦେବାକୁ କହିଥିଲେ। ଏହି ଯୋଜନା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଓଡ଼ିଶାରେ ମଧ୍ୟ ଏହି ଯୋଜନାର ଲାଗୁ ପାଇଁ କ୍ୟାବିନେଟର ଅନୁମୋଦନ ମିଳିଛି। ଯାହାକୁ ଆପଣ ଅଫିସିଆଲ ୱେବସାଇଟ ଜରିଆରେ ଆବେଦନ କରିପାରିବେ। ଏହାପରେ ଆପଣ ନିଜ ବ୍ୟାଙ୍କ ଖାତାର ସମସ୍ତ ତଥ୍ୟ ଦେବେ ଏବଂ କ୍ୟାନସେଲ ଚେକ୍ ମଧ୍ୟ ଦେବାକୁ ପଡ଼ିବ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ସବସିଡି ମିଳିବାକୁ ପାଖାପାଖି 30 ଦିନ ସମୟ ଲାଗିପାରେ, ଯାହା ପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ଏଠାରେ ଆବେଦନ କରନ୍ତୁ। ସୌର ଛାଡ଼ ସିଷ୍ଟମ ସଂସ୍ଥାପନ କରିବାକୁ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ୱେବସାଇଟ୍ solarrooftop.gov.in ଏବଂ pmsuryaghar.com ପରିଦର୍ଶନ କରି ଆବେଦନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ଆଧାର ସହିତ ସମ୍ପୃକ୍ତ ମୋବାଇଲ ନମ୍ବର, ବର୍ତ୍ତମାନର ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍, ବିଦ୍ୟୁତ ବିଲ୍, ରାସନ କାର୍ଡ, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ରହିବା ଆବଶ୍ୟକ।